ହ୍ୟାଲୋ ପିଲାମାନେ, welcome back to our channel. ଆଜି ଆମେ ଡିସ୍କସନ୍ କରିବା ତୁମ ଓଡ଼ିଆର ଛନ୍ଦ ଆଉ ଅଳଙ୍କାର ଚାପ୍ଟରରୁ କିଛିଟା MCQ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ପଚାରିଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଛି, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଛନ୍ଦ, ଛାନ୍ଦ, ଅଳଙ୍କାର ନା ବୃତ୍ତ? ତ ପିଲାମାନେ, ଛନ୍ଦ ହେଇଯାଉଛି ଏଇଟାର ରାଇଟ୍ ଆନ୍ସର୍। ତାପରେ ଦେଖ, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ ବୋଲି କୁହନ୍ତି? ତ ତାକୁ କୁହନ୍ତି ପିଲାମାନେ କ'ଣ? ଛାନ୍ଦ। ତାପରେ 3ରେ ପଚାରିଛି, ଛନ୍ଦ ସାଧାରଣତଃ କେତେ ପ୍ରକାରର? ଛନ୍ଦ ସାଧାରଣତଃ କେତେ ପ୍ରକାର? ତ ଛନ୍ଦ ହେଇଯାଉଛି ପିଲାମାନେ ତୁମର ଦୁଇ ପ୍ରକାର। ଠିକ୍ ଅଛି। ତାପରେ 4 ଦେଖ, ମିତ୍ରାକ୍ଷର ଛନ୍ଦର କେତେ ପ୍ରକାର? ମିତ୍ରାକ୍ଷର ଛନ୍ଦ ହେଉଛି ତୁମର ତିନି ପ୍ରକାର। ତାପରେ ଯିବା ଆମେ 5 ନମ୍ବରକୁ। ତ 5 ନମ୍ବର କ୍ୱେଶ୍ଚିନ୍ ପଚାରିଛି, କବିତାର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହନ୍ତି? କବିତାର ପ୍ରତ୍ୟେକ ପଙ୍କ୍ତିକୁ କୁହାଯାଏ ପାଦ। ତାପରେ ଦେଖ, ପଚାରିଛି କ'ଣ? ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ, ତାକୁ କ'ଣ ବୋଲି କୁହନ୍ତି? ଯେଉଁଠି ବିଶ୍ରାମ ନିଅନ୍ତି, ତାକୁ ଆମେ କୁହନ୍ତି ଯତି ବା ଯତିପାତ। ସେଭେନ୍ଥରେ ପଚାରିଛି, ଦାଣ୍ଡିବୃତ୍ତ ବା ଛନ୍ଦର ପାଦ ସଂଖ୍ୟା ହେଉଛି 2। ତାପରେ 8ରେ ପଚାରିଛି କ'ଣ? କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ? ତ ଦାଣ୍ଡିବୃତ୍ତ ଛନ୍ଦର, ଦାଣ୍ଡିବୃତ୍ତ ବା ଛନ୍ଦର ଅକ୍ଷର ସଂଖ୍ୟା ହେଉଛି ଅନିର୍ଦ୍ଦିଷ୍ଟ। ତାପରେ 9ରେ ପଚାରିଛି, କେଉଁ ଛନ୍ଦର ଯତିପାତ ଅନିର୍ଦ୍ଦିଷ୍ଟ ଅଟେ? ଯତିପାତ ସେ ଦାଣ୍ଡିବୃତ୍ତର ଅନିର୍ଦ୍ଦିଷ୍ଟ। ତାପରେ ଦେଖ, ପଚାରିଛି କ'ଣ? ତ ନେକ୍ସଟ 10ରେ ପଚାରିଛି, ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? ତ 1 ନମ୍ବରରେ କହିଛି ଆମକୁ ନଟବାଣୀ, ତାପରେ ଖରେ ଗୁଜରୀ, ସି ଗରେ ଦାଣ୍ଡିବୃତ୍ତ ବା ଛନ୍ଦ, ଘରେ କହିଛି ବଙ୍ଗଳାଶ୍ରୀ। ତ 10 ନମ୍ବର ପିଲାମାନେ, ଦାଣ୍ଡିବୃତ୍ତ ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତ 10 ନମ୍ବର ଗ ହେଇଗଲା ତୁମର ରାଇଟ୍ ଆନ୍ସର୍। 11 ନମ୍ବର ପଚାରିଛି, ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ? ଓଡ଼ିଆ ଭାଗବତ ପିଲାମାନେ ରଚନା କରାଯାଇଛି କେଉଁଥିରେ? ଗୁଜରୀ। ଠିକ୍ ଅଛି। କ'ଣରେ? ଗୁଜରୀ। ତାପରେ 12ରେ ପଚାରିଛି, ଗୁଜରୀ ଛନ୍ଦର ପାଦ ସଂଖ୍ୟା କେତେ? ଗୁଜରୀ ଛନ୍ଦର ପାଦ ସଂଖ୍ୟା ହେଇଯାଉଛି କେତେ? ଅପସନ୍ ବି ମାନେ 2 ହେଇଯାଉଛି ତୁମ ରାଇଟ୍ ଆନ୍ସର୍। ତାପରେ 13ରେ ପଚାରିଛି, ଗୁଜରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଗୁଜରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଇଯାଉଛି 9। ତାପରେ ପଚାରିଛି, ତୁମ ସାହିତ୍ୟ ବହିର କେଉଁ କବିତା ନଟବାଣୀ ଛନ୍ଦରେ ରଚିତ? ସର୍ବଂସହା ମାଟି, ରାଘବଙ୍କ ଯାତ୍ରାନୁକୂଳ, ଲଙ୍କା ଯାତ୍ରାନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ ନା ମଙ୍ଗଳେ ଅଇଲେ ଉଷା? ତ 14 ନମ୍ବର ପିଲାମାନେ, ଚିଲିକାରେ ସାୟନ୍ତନ ଦୃଶ୍ୟ ହେଇଯାଉଛି ତୁମର ରାଇଟ୍ ଆନ୍ସର୍। 15ରେ ପଚାରିଛି, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ତ 15 ନମ୍ବର ପିଲାମାନେ କ ମାନେ 12 ହେଇଯାଉଛି ତୁମର ରାଇଟ୍ ଆନ୍ସର୍। 16ରେ ଦେଖ, ନଟବାଣୀ ଛନ୍ଦର ପାଦ ସଂଖ୍ୟା କେତେ? ଫଟାଫଟ କୁହ। ତ 2, 2 ହେଇଯାଉଛି ତୁମର ରାଇଟ୍ ଆନ୍ସର୍। 17 ଦେଖ, ଚୋଖୀ ଛନ୍ଦର ପାଦ ସଂଖ୍ୟା କେତେ? 2, 8, 6 ନା 4? ତ 17 ପିଲାମାନେ 4 ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ପଚାରିଛି, ତୁମ ସାହିତ୍ୟ ବହିର କେଉଁ କବିତା ଚୋଖୀ ଛନ୍ଦରେ ରଚିତ ହୋଇଛି? ତ ଚୋଖୀ ଛନ୍ଦରେ ରଚିତ ହୋଇଛି ମଙ୍ଗଳେ ଅଇଲା ଉଷା। ତ 19 ଦେଖ, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଇଯାଉଛି 9। ତାପରେ 20ରେ ପଚାରିଛି, ମଧୁସୂଦନ ରାଓଙ୍କର ତୁହି ମା ଜନ୍ମଭୂମି କବିତା କେଉଁ ଛନ୍ଦରେ ରଚିତ? ତ 20 ପିଲାମାନେ ଚୋଖୀ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ଯିବା 21, ବଙ୍ଗଳାଶ୍ରୀ ଛନ୍ଦର ପାଦ ସଂଖ୍ୟା କେତେ? କେତେ? ବଙ୍ଗଳାଶ୍ରୀ ଛନ୍ଦର ପାଦ ସଂଖ୍ୟା ହେଇଯାଉଛି 2। ତାପରେ 22ରେ ପଚାରିଛି, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ?
ତ ଫାର୍ଷ୍ଟ ପାଦ ସଂଖ୍ୟା ହେଇଯାଉଛି କେତେ? 2। ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଇଯାଉଛି 20। ତାପରେ ଯିବା ଆମେ 23କୁ। କ'ଣ ପଚାରିଛି? ଶଙ୍କରାଭରଣର ଛନ୍ଦର ପାଦ ସଂଖ୍ୟା କେତେ? ତ 4। ତାପରେ 24ରେ ପଚାରିଛି, ମଧୁସୂଦନ ରାଓଙ୍କର ହେ ଆନନ୍ଦମୟ କୋଟି ଭୁବନ ପାଳକ କବିତା କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ? ଶଙ୍କରାଭରଣ। 25ରେ ପଚାରିଛି, ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 16, 9, 12 ନା 20? ତ ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ମାନେ 25ର ଆନ୍ସର୍ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you ପିଲାମାନେ।